ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ବିଷୟ ହେଉଛି CCTV ଅଣ୍ଡରରେ ଅନଲାଇନ୍ ଏକ୍ଜାମ୍। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟ ଆକର୍ଷଣ ବା ମୁଖ୍ୟ ବିଷୟ ହେଉଛି CCTV ଅଣ୍ଡରରେ ଅନଲାଇନ୍ ଏକ୍ଜାମ୍। ଏହା କେତେ ଦୂର ସତ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ଜାମ୍ଟି ଅନଲାଇନ୍ ମୋଡ଼୍ରେ ଦେବାକୁ ଯାଉଛୁ, ଏହା କରୋନା ମହାମାରୀକୁ ନେଇ ଆମର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବା ପାଇଁ ସ୍ଥିର ହୋଇଛି, ତାହା କେତେ ଦୂର ସତ? ଯଦି ଏହା ଅନଲାଇନ୍ ମୋଡ଼୍ରେ ହେବ ଏବଂ ସମସ୍ତେ ନିଜ ନିଜ ଘରେ ରହି ଆମେ ଯେଉଁ ଏକ୍ଜାମ୍ଟି ଦେବା, ତାହା ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେହି ଗାଇଡ଼ଲାଇନ୍ ଅନୁସାରେ CCTV ଲାଗିବ। କେମିତି CCTV ଲାଗିବ, ତାହା ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ଜାମ୍ଟା ଦେବାକୁ ଯାଉଛୁ, ଯିଏ ଲ୍ୟାପଟପ୍ରେ ଦେଉ ଅବା ଡେସ୍କଟପ୍ରେ ଦେଉ ଅବା ମୋବାଇଲରେ ଦେଉ, ଆମର ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି, ଆମେ ଯେଉଁ ଭିଡ଼ିଓ କଲ୍ ଯେଉଁଥିରେ କରୁ, ଆମର ଯେମିତି ଛୋଟ ସ୍କ୍ରିନ୍ରେ ହୁଏ, ଆମର ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ଯେଉଁ ଆମେ ନିଜର ଫେସ୍ ଦେଖିଥାଉ, ସେହିପରି ଭାବରେ ଆମର ଯେଉଁ ଅନଲାଇନ୍ ଏକ୍ଜାମ୍ଟି ହେବାକୁ ଯାଉଛି, ସେହିପରି ଭାବରେ ଆମର ଫ୍ରଣ୍ଟ କ୍ୟାମେରା ଅନ୍ ହେବ। ବିନା ଫ୍ରଣ୍ଟ କ୍ୟାମେରା ଅନ୍ରେ ଆମେ ଟୋଟାଲ୍ ଏକ୍ଜାମ୍ ଦେଇପାରିବା ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏହାର ମୁଖ୍ୟ ହେଉଛି ବିନା ଭିଡ଼ିଓ କଲ୍ର ଫ୍ରଣ୍ଟ କ୍ୟାମେରା ଅନ୍ ନହେଲା ପର୍ଯ୍ୟନ୍ତ ଆମର ଏକ୍ଜାମ୍ ଷ୍ଟାର୍ଟ ହେବନି। ସେଥିପାଇଁ ଆମେ ଏହି ଇନଷ୍ଟ୍ରକ୍ସନ୍ ଯେଉଁ ଗାଇଡ଼ଲାଇନ୍ ଅଛି, ସେହି ଗାଇଡ଼ଲାଇନ୍କୁ ଆମେ ମାନି ଆମର ଭିଡ଼ିଓ କଲ୍ଟିକୁ ଅନ୍ କରିବୁ ଏବଂ ଭିଡ଼ିଓ କ୍ୟାମେରା ଅନ୍ କରିସାରିଲା ପରେ ଆମର ଏକ୍ଜାମ୍ଟି ଷ୍ଟାର୍ଟ ହେବ ଏବଂ ଆମେ ସେହି ଏକ୍ଜାମ୍ଟିକୁ ଦେବୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ଜାମ୍ଟି ଦେବୁ ଏବଂ ଆମର ଯେଉଁ ଭିଡ଼ିଓ କ୍ୟାମେରାଟି ଅନ୍ ହେବ, ମୁଁ ଆଉ ଏକ କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ସୁରୁଖୁରୁରେ ହେବା ପାଇଁ ମୁଁ କିଛି ଟିପ୍ସ ଦେବି। ପ୍ରଥମତଃ ଆପଣଙ୍କର ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ଦରକାର, ଯେଉଁଟାକି 4G data, ସେ ଏୟାରଟେଲ୍ ହେଉ ବା ଆମର ଜିଓ, ରିଲାଏନ୍ସ ଜିଓ ହେଉ, 4G data ନିଶ୍ଚିନ୍ତ ଭାବରେ ରହିବା ଦରକାର ଏବଂ ଡାଟା ସ୍ପିଡ଼ ଠିକ୍ଠାକ୍ ଥିବା ଦରକାର, ଯେଉଁଥିରେ କି ଆମର ମଝିରେ ନେଟୱାର୍କ ପ୍ରୋବ୍ଲେମ୍ ହେଲେ ବହୁତ ଅସୁବିଧା ହେବ। ଏବଂ ଦ୍ୱିତୀୟତଃ, ଆପଣ ଯେଉଁ ରୁମ୍ରେ ରହିକି ଏକ୍ଜାମ୍ଟି ଦେବେ, ଆପଣ ଯେଉଁ ରୁମ୍ରେ ରହିକି ଏକ୍ଜାମ୍ଟି ଦେବେ, ସେହି ରୁମ୍କୁ ଆପଣଙ୍କ ବାପା ମା' କି ଆପଣଙ୍କ ଭାଇ ଭଉଣୀ କେହି ବି ଆପଣଙ୍କୁ ଯେମିତି ଡିଷ୍ଟର୍ବ ନ କରନ୍ତି। ତାମାନେ ଯେଉଁଟାକି ଆପଣ ଏକ୍ଜାମ୍ ଦେଉଥିବେ, ଆପଣଙ୍କ ପଛପଟେ କିଏ ଆସିଲା କି ଆପଣଙ୍କୁ ଡାକିଲା କି ଆପଣଙ୍କୁ କିଛି କଥା କହିଲା, ତ ଏହା ଏହିପରି ହେଲେ ଆପଣଙ୍କ ଯେଉଁ ଫ୍ରଣ୍ଟ କ୍ୟାମେରା ଲାଗିଥିବ ସେଇଥିରେ କ୍ୟାପଚର୍ ହେଇଯିବ ଏବଂ କ୍ୟାପଚର୍ ହେଲେ ସେଇଟା ଆପଣଙ୍କୁ ବୋଧେ ମାଲ ପ୍ରାକ୍ଟିସ୍ ହିସାବରେ ଆପଣଙ୍କୁ ଫେଲ୍ କରି ଦିଆଯାଇପାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଏହାକୁ ବିଡ଼ମ୍ବନାର ସହିତ ଏବଂ ଆପଣଙ୍କୁ ଏହାକୁ ସ୍ୱଚ୍ଛ ହିସାବରେ ଯେମିତି ଏକ୍ଜାମ୍ଟିକୁ ପ୍ରତିପାଦନ କରିବେ, ସେହି ହିସାବରେ ମୁଁ ଆପଣଙ୍କୁ ଜଣାଉଛି। ତ ଆପଣ ଏହି ମାର୍ଗଦର୍ଶନ କରି ଆପଣ ନିଶ୍ଚିନ୍ତ ଭାବରେ ଏହି ଏକ୍ଜାମ୍ଟିକୁ ଦିଅନ୍ତୁ ଏବଂ ଆଗାମୀ ଏକ୍ଜାମ୍ରେ ଯେମିତି ଆପଣଙ୍କୁ ଭଲ ଭାବରେ ଆପଣ ପ୍ରତିଫଳନ କରିପାରିବେ, ତାହାକୁ ଆପଣ ଏହି ଆଜିଠାରୁ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ନାମ ଲେଖାଇ ବର୍ତ୍ତମାନ ପଢ଼ୁଛନ୍ତି, ସେ UG, PG, diploma course ଯେଉଁଟା ବି ହେଉ ନା କାହିଁକି, ଆପଣ ନିଶ୍ଚିନ୍ତ ଭାବରେ ତାହାଙ୍କୁ ସେୟାର କରନ୍ତୁ। ସେଇମାନେ ବି ଏହି ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ପାଇପାରିବେ। Thank you, Jay Jagannath.